ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ହଁ ସାଙ୍ଗମାନେ, ଆଜି ରୁବିଙ୍କର ସତ ଘଟଣା ଏବେ ତାଙ୍କ ପିଉସୀ ଜାଣିପାରିଛନ୍ତି। ଆଉ ସେ ମଧ୍ୟ କହିଛନ୍ତି, ଏବେ ରୁବିଙ୍କୁ ବହୁତ ଗାଲି ମଧ୍ୟ ଦେଇଛନ୍ତି, ତୋରି ପାଇଁ ଆଜି ନୀଲମଙ୍କର ଏ ଅବସ୍ଥା। ତୁ ଯଦି ନୀଲମକୁ ସତରେ ଆଗରୁ ସତର୍କ କରିଥାନ୍ତୁ, ତାହେଲେ ଏ ପର୍ଯ୍ୟନ୍ତ ଏସବୁ ଦେଖିବାକୁ ନ ମିଳିଥାନ୍ତା। ଆଉ ତୋ ପାଇଁ ଆଜି ଏସବୁ କାରନାମା ନୀଲମ କରିପାରିଛି। ଆଉ ନୀଲମ ଏବେ ମଦ ପିଇ ସବୁଦିନ ରାତିରେ ଆସି ଘରରେ ଗଣ୍ଡଗୋଳ କରିଛି, ଖାଲି ତୋରି ପାଇଁ। ତୁ ତାକୁ ବଢ଼େଇ ଦେଇଛୁ ବୋଲି ସେସବୁ ଆଜି ଏପର୍ଯ୍ୟନ୍ତ କରି ଆସୁଅଛି। ତୁ ଯଦି ତାଙ୍କୁ ଛୋଟବେଳୁ ମନା କରିଥାନ୍ତୁ, ତାହେଲେ ଏସବୁ ଆମକୁ ଦେଖିବାକୁ ନ ପଡ଼ିଥାନ୍ତା। ଆଉ ତୁ ଏସବୁ ଲୁଚେଇ ଲୁଚେଇ କରିବାକୁ ତୋତେ ଲାଜ ଲାଗୁନି? ଏମିତି କହିଲେ ରୁବିଙ୍କୁ। ଆଉ ଏବେ ରୁବି ମଧ୍ୟ ଚୁପ୍ ଅଛନ୍ତି। ଆଉ ମାୟା ବି ମଧ୍ୟ କହିଲେ ରୁବିଙ୍କୁ, ମୁଁ ତୋତେ ଭଲ ଭାବୁଥିଲି, ହେଲେ ଏସବୁ ତମେ ମା ଝିଅ ଏ ଆମ ଘରକୁ ଆସି ବହୁତ ବଡ଼ ଭୁଲ କରିଲ। ମୁଁ ତ ତୁମକୁ ଭଲ ଭାବିଥିଲି, ହେଲେ ଏଠି ସବୁ ନିୟମ ଗୁଡ଼ାକ ମାନିବାକୁ, ନିୟମ ଗୁଡ଼ାକ ନ ମାନି ବହୁତ ବଡ଼ ଭୁଲ କରିଛନ୍ତି। ଆଉ ଏସବୁ ମଧ୍ୟ ମାୟା ବହୁତ ମଧ୍ୟ ରୁବିଙ୍କୁ ବହୁତ ଗାଳି କଲେ। ଆଉ ଏବେ ପୋଲିସ ମଧ୍ୟ ଆସିଛନ୍ତି ଆଉ ତାଙ୍କୁ କହୁଛନ୍ତି କିଛି। ଆଉ ସେ କହୁଛନ୍ତି, ମୁଁ କିଛି ତଦନ୍ତ କରିବି ଆଉ ନୀଲମ କୁଆଡ଼େ ଯାଇଛନ୍ତି ତାଙ୍କୁ ମୁଁ ଖୋଜି ବାହାର କରିବି। ଆଉ ତାପରେ ମାୟା କହିଲେ, ଠିକ୍ ଅଛି। ଆଉ ତାପରେ ପୋଲିସ ସେଠି ଚାଲିଗଲେ।